ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଦିବସ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଭୋର 5 ଘଣ୍ଟା 30 ମିନିଟ୍ ସମୟରେ ରାମଧୁନ ଗାନ କରାଯିବା ସହିତ ପୂର୍ବାହ୍ନ 8 ଘଣ୍ଟା ସମୟରେ ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରାଙ୍ଗଣରେ ଜାତୀୟ ପତାକାକୁ ନଗରପାଳ ଫିରୋଜ ସେଠୀ ଉତ୍ତୋଳନ କରିଥିଲେ। ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ, ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯିବା ପରେ ପୂର୍ବାହ୍ନ 9 ଘଣ୍ଟା 30 ମିନିଟ୍ ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ 10 ଘଣ୍ଟା 30 ମିନିଟ୍ ସମୟରେ ବେଲଗୁଣ୍ଠା ଜ୍ଞାନଦେବୀ ଉଦ୍ୟାନ ପରିସରରେ ଏକ ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗଦାନ କରି ବେଲଗୁଣ୍ଠା ସହରରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଚେଷ୍ଟା କରିବେ ବୋଲି ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ନଗରପାଳ ଫିରୋଜ ସେଠୀ, ନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ, ବେଲଗୁଣ୍ଠା ନଗରର ଆସିକା ସାଂସଦ ପ୍ରତିନିଧି ନାରାୟଣ ସାହୁ, ସୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ ସଂଗଠକ ଜିତେନ୍ଦ୍ର କୁମାର ନାୟକ, ବେଲଗୁଣ୍ଠା ବ୍ଲକ ସାଂସଦ ପ୍ରତିନିଧି ରଞ୍ଜନ ରାଉତ, ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ମଙ୍ଗଳପୁର ଗ୍ରାମର ସନ୍ତୋଷ ନାୟକଙ୍କ ସମେତ କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ଲିଜା ବେହେରା, ଚିନମ ସୁଜିତି ସୁବୁଧି, ପ୍ରିୟମ୍ବଦା ସାମଲ, ବିଶ୍ୱନାଥ ଦଳାଇ, ପ୍ରଦୀପ ସେଠୀ, ପ୍ରଗତି ପାତ୍ର, ଏ ଦିଲୀପ ଆଚାରୀ, ପ୍ରତିମା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। OAS Santosh Kumar Nayak, Belaguntha press club ସଭାପତି ପ୍ରଦ୍ୟୁମ୍ନ ପାତ୍ର ତଥା ସମସ୍ତ ସଦସ୍ୟ ବଣିକ ସଂଘଙ୍କୁ ବିଧାୟକଙ୍କ ଦ୍ୱାରା ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏନ୍ଏସି ଗଠନ ହେବାଠାରୁ ପୂର୍ବତନ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ କାଉନସିଲରମାନଙ୍କୁ ନେଇ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହା ସହିତ ବିଭିନ୍ନ ବର୍ଗରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ବେଲଗୁଣ୍ଠାରେ ଟୟ ଟ୍ରେନ୍, ବୋଟିଂ ଓ ବସ୍ଷ୍ଟାଣ୍ଡ ପାଇଁ କାଉନସିଲର ଦିଲୀପ ଆଚାରୀ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ଶ୍ରୀ ବିଷୋୟୀ ବେଲଗୁଣ୍ଠାରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ପର୍ଯ୍ୟାୟକ୍ରମେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ଶ୍ରୀ ବିଷୋୟୀ ପ୍ରଥମେ ଅଭିଭାଷଣରେ ବେଲଗୁଣ୍ଠାର ସ୍ୱଚ୍ଛତା ପାଇଁ ସଫେଇ କର୍ମଚାରୀଙ୍କୁ ସାଧୁବାଦ ଜଣାଇବା ସହିତ ଅଧିକ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ପାଇଁ ସେମାନଙ୍କୁ ପରାମର୍ଶ ଦେଇଥିଲେ। କୁମାରଶୁଣୀ ପାହାଡ଼ରେ ପର୍ଯ୍ୟଟନ ସ୍ଥଳୀ ନିର୍ମାଣ ପାଇଁ ସେ ବିଭିନ୍ନ ବିଭାଗ ତାଙ୍କ ସହିତ ଆଲୋଚନା କରିଥିବା ପ୍ରକାଶ କରିବା ସହ ବେଲଗୁଣ୍ଠାକୁ ରାଜ୍ୟର ଏକ ଅଗ୍ରଣୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଗଢ଼ି ତୋଳିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ, ଉପନଗରପାଳ, ପୂର୍ବତନ କାଉନସିଲର, ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଯୋଗଦାନ କରିଥିଲେ। ଶେଷରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବଣ୍ଟନ ମଧ୍ୟ କରାଯାଇଥିଲା। ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସଂଯୋଜନା ଧନ୍ୟବାଦ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ଦେଇଥିଲେ।
ସ୍ୱାୟତ୍ତ ଶାସନ ଦିବସରେ ଜନସାଧାରଣଙ୍କୁ କ'ଣ ମେସେଜ ଦେବେ?
ଦେଖନ୍ତୁ, ସ୍ୱାୟତ୍ତ ଶାସନ ଦିବସ ଖାଲି ଆଜି ବେଲଗୁଣ୍ଠା ନୁହେଁ, ସାରା ଓଡ଼ିଶାର ପ୍ରତ୍ୟେକ NS municipality ପାଳନ କରାଯାଉଛି। ଏହା ଏକ ଉଚିତ ପଦକ୍ଷେପ। ଏଥିରେ ଲାଭବାନ କେଉଁମାନେ ହେଉଛନ୍ତି? ନିହାତି ମାନେ ସେମାନଙ୍କୁ ଲାଭବାନ ହେବେ ଯେଉଁମାନେ କି ଚତୁର୍ଥ ଶ୍ରେଣୀ କାର୍ଯ୍ୟକର୍ତ୍ତା, ଯେଉଁମାନେ ଚତୁର୍ଥ ଶ୍ରେଣୀର କର୍ମଚାରୀ, ସେମାନେ ଏଥିରେ ତାଙ୍କର ଏନର୍ଜି ଏନକରେଜ୍ ବଢ଼ୁଛି। କାରଣ ସେମାନଙ୍କୁ ଆଜି ଗୋଟେ ବଡ଼ ଖାନା ନାମରେ ସେମାନଙ୍କୁ ମାନେ ଗୋଟେ ଆଦର କରାଯାଏ, ସେଥିପାଇଁ ସେମାନଙ୍କର ଇଣ୍ଟରେଷ୍ଟ ଆଉ ଏନକରେଜ୍ ବଢ଼ିବ। ତ ସେଥିପାଇଁ ନିହାତି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କୁ ଉତ୍ସାହ କରିଛନ୍ତି, ସେମାନେ କାମ କରିବାକୁ ଦ୍ୱିଗୁଣିତ ବଳ ବଢ଼ିବ। ଏବଂ ବେଲଗୁଣ୍ଠାର ଯଦି କଥା କହିବି, ବେଲଗୁଣ୍ଠା ଏକ ପିତ୍ତଳ ମାଛର ସହର, ଏକ ସୁନ୍ଦର ସହର। ତ ଆହୁରି ସୁନ୍ଦର କରିବା ପାଇଁ ଏଠି ଜନସାଧାରଣ ସମସ୍ତଙ୍କ ଉଦ୍ୟମ ଜାରି ରହିବା ଦରକାର, ସମସ୍ତେ ଆକ୍ଟିଭ ରହିବା ଦରକାର, ଆଉ ପାରିପାର୍ଶ୍ୱରେ ମନ୍ଦିର ମାଳିନୀ ତିଆରି କରିବା ଦରକାର। ତେଣୁ ନିହାତି ଭାବେ ଆମେ ଯେତେବେଳେ ସୁନ୍ଦର ସହର ତିଆରି କରିବା ପାଇଁ ସ୍ୱଚ୍ଛତା ଆଣିବା ଦରକାର। ସ୍ୱଚ୍ଛ ସହର ହେଲେ ସୁନ୍ଦର ସହର ହେବ, ସୁନ୍ଦର ସହର ହେଲେ ବିକଶିତ ସହର ହେବ। ସମସ୍ତଙ୍କର ମନୋବଳ ବଢ଼ିବା ଦରକାର, ସମସ୍ତେ ସଚେତନ ହେବା ଦରକାର, ତେବେ ଯାଇ ସହର ସୁନ୍ଦର ହେବ। ଏକା ବିଧାୟକ ଏକା ଅଧ୍ୟକ୍ଷ ଏଠି କରିପାରିବନି। ସମସ୍ତ ଜନସାଧାରଣ ନିବେଦନ କରିବି, ସମସ୍ତେ ସହଯୋଗ କରନ୍ତୁ ଏକ ସୁନ୍ଦର ସହର, ସୁନ୍ଦର ସ୍ୱଚ୍ଛ ସହର ଗଢ଼ି ତୋଳିବା ପାଇଁ। ଆଶା କରୁଛି ଆଉ ପାରିପାର୍ଶ୍ୱିକକୁ ଆମେ ଆଉ ଟିକେ ସୁନ୍ଦର କରିବା, ଯାହାକି ସହରର ଉନ୍ନତି ହେବ, ସହର ବିକାଶ ହେବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ଆଜି ଆପଣ ବର୍ତ୍ତମାନ ପତାକା ଉତ୍ତୋଳନ କରିଛନ୍ତି ଏବଂ ସ୍ୱଚ୍ଛତାକୁ ନେଇ ଆପଣ ଆଜି ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି, କ'ଣ କହିବେ, ଆଜି କ'ଣ ରହିଛି?
ଆଜିର ପବିତ୍ର ନିଖିଳ ଭାରତ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ବେଲଗୁଣ୍ଠାବାସୀ ଆଜି ଆମର ଧୁମଧାମରେ ପାଳନ କରୁଛୁ ଏନ୍ଇସିର ପର୍ବ। ଆଜି ଓଡ଼ିଶା ସାରା ଆଜି ସବୁ ଏନ୍ଇସିରେ ଆଜି ପାଳନ ହେଉଛି ଜୋରଦାରରେ। ସ୍ୱଚ୍ଛତା ଉପରେ ଆମେ ବି ସ୍ୱଚ୍ଛତା ଉପରେ ରାଷ୍ଟ୍ରପତିଠୁ ଆମେ ପ୍ରାଇଜ୍ ବି ପାଇଛୁ।
ଆଜି ସଂକଳ୍ପ କ'ଣ ନେଇଛନ୍ତି?
ସଂକଳ୍ପ ବୋଲେ ଆଜି ଆମେ ବେଲଗୁଣ୍ଠାର କିଛି ଉନ୍ନତି ପାଇଁ ଆମେ ସଂକଳ୍ପ ନେଇଛୁ। ଆମର ବଡ଼ ଅଭିଯୋଗ ହେଉଛି ବେଲଗୁଣ୍ଠାର ବସଷ୍ଟାଣ୍ଡ ଏପର୍ଯ୍ୟନ୍ତ ବି ହେଇପାରୁନି। ମଝିରେ ବି ଆମେ କଥା ହେଇଥିଲୁ ବସଷ୍ଟାଣ୍ଡ ବି ଅତି ଶୀଘ୍ର କାମ ଚାଲୁ ହେବ ବୋଲି, ଆଜି ପର୍ଯ୍ୟନ୍ତ ବି କାମ ଷ୍ଟାର୍ଟ ହେଇନି। ଆଜି ବିଧାୟକ ସାର୍ ଆସିବେ, ଆମେ ଭିତରେ ଆଲୋଚନା କରିବୁ କେମିତି ଆମର ବସଷ୍ଟାଣ୍ଡ କାମ ହେବ। ଆଉ ବେଲଗୁଣ୍ଠାର ବି କାମ ଚାଲିଛି, ଏବେ ବି ଚାଲୁ ରହିବ, ଆଗକୁ ଉନ୍ନତି ହେବ। ଆଉ ପୋଖରୀ ବି କିଛି ପୋଖରୀ ବି ଆମର ସବୁ ଖରାପ ହେଇ ପଡ଼ିଛି, ସେ ପୋଖରୀ ପାଇଁ ହେଲେ ଆଜି ବିଷୟରେ କଥା ହେଇକିରି ଆମେ ଆଲୋଚନା କରିବୁ। ଏତିକି।
ଆମେ ଯେମିତି ଘରେ ନିଜର ବିଭିନ୍ନ ପର୍ବପର୍ବାଣି ଆମେ ପାଳୁଛେ, ଠିକ୍ ସେମିତି ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ପର୍ବ, ବଡ଼ ପର୍ବ, ସବୁଠୁ ଉତ୍ସାହଜନକ ପର୍ବ ହେଉଛି ସ୍ୱାୟତ୍ତ ଶାସନ ଦିବସ। କାହିଁକିନା ଏଇ ଦିନ ହିଁ ଆମର ସ୍ୱାୟତ୍ତ ଶାସନ ସଂସ୍ଥା ହିଁ ପ୍ରତିଷ୍ଠା ହେଇଥିଲା। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସ୍ୱାୟତ୍ତ ଶାସନ ସଂସ୍ଥାର ଯେଉଁମାନେ ଆକର୍ଷଣ ମାନେ ପ୍ରାଥମିକ ସ୍ତରରେ ଅଛନ୍ତି ସାନିଟେସନ୍ ଷ୍ଟାଫ୍, ତାଙ୍କୁ ଆକର୍ଷିତ କରିବା, ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରିବା ପାଇଁ ସେମାନଙ୍କୁ ଯେମିତି ଆମେ ଏମିତି ଉତ୍ସାହିତ କରିବା ଯେମିତିକି ଆଗାମୀ ଦିନରେ ସେମାନେ ଆହୁରି ସେମାନଙ୍କର ସାନିଟେସନ୍ କାମ ଗୁଡ଼ାକ ଠିକ୍ ରୂପେ ଆଗକୁ ନେବେ। ତା ସଙ୍ଗେ ସଙ୍ଗେ ଏଇ ସ୍ୱାୟତ୍ତ ଶାସନ ଦିବସ ବା ଆମର ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି, ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ଭୂମିକା ନେଇଥାନ୍ତି ଆମର ମାନ୍ୟବର ଅଧ୍ୟକ୍ଷ ମହୋଦୟ, ତା ସଙ୍ଗେ ସଙ୍ଗେ ତାଙ୍କ ସହଯୋଗ କରନ୍ତି ତାଙ୍କର କାଉନସିଲର ବୃନ୍ଦ। ସେମାନଙ୍କର ବି ଦିଗ୍ଦର୍ଶନ, କାହିଁକିନା ସେମାନେ ହିଁ ଏ ଅଞ୍ଚଳର ସବୁଠୁ ଜଣାଶୁଣା ଆଉ ସବୁ କର୍ଣ୍ଣରରେ କେଉଁଠି କ'ଣ ସୁବିଧା ଅସୁବିଧା ରହିଲା ଏହା ଉପରେ ତାଙ୍କର ପ୍ରଗାଢ଼ ଜ୍ଞାନ ଥାଏ। ତେଣୁ ସେଇ ଜ୍ଞାନରୁ ଆମକୁ ଦିଗ୍ଦର୍ଶନ ଦେଇ ଆଗକୁ କେମିତି ନେବେ ସେମାନଙ୍କ ସେଇ ଜ୍ଞାନ ରହିଥାଏ। ତେଣୁ ତାଙ୍କର ବି ଏଇଥିରେ ବହୁତ ଭୂମିକା ଅଛି। ତେଣୁ ସେ।
ଆଉ ଗୋଟେ କଥା ଆଜ୍ଞା, ଯେହେତୁ ସ୍ୱଚ୍ଛତା କଥା ଯଦି ଆମେ ଉଠେଇବା।
ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।